ବେଆଇନ ବାଲି ପରିବହନକୁ ରମ୍ଭାସ ଗ୍ରାମବାସୀଙ୍କ ବିରୋଧ। ବେଆଇନ ବାଲି ପରିବହନକୁ ବିରୋଧ କରିଛନ୍ତି ରମ୍ଭାସ ଗ୍ରାମବାସୀ। ସେମାନଙ୍କ କହିବା କଥା ଯେ ଅଣସମାନ ରାସ୍ତାରେ ଦୈନିକ ଶହ ଶହ ଭାରୀ ଯାନ ଚଳାଚଳ କରିବା ଦ୍ୱାରା ସାଧାରଣ ଜୀବନ ଯାତ୍ରାରେ ବ୍ୟାଘାତ ଘଟୁଛି। ଅଣାଠାରୁ ବଡ଼ରମ୍ଭାସ ପର୍ଯ୍ୟନ୍ତ ରାସ୍ତା କଡ଼ରେ 10ରୁ ଉର୍ଦ୍ଧ୍ୱ ସ୍କୁଲ ଥିବା ବେଳେ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାତାୟାତ କରୁଛନ୍ତି। ଏତେ ସଂଖ୍ୟକ ଭାରୀଯାନ ଚଳାଚଳ କରିବା ଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ହାଇୱା ଓ 10 ଚକିଆ ଟ୍ରକରେ ବାଲି ପରିବହନର କୌଣସି ନିୟମ ନଥିବା ବେଳେ କାହିଁକି ଏହିସବୁ ଗାଡ଼ିରେ ବାଲି ପରିବହନ କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଆମ ଏଇ ରାସ୍ତାରେ ବାଲି ଗାଡ଼ି ଯାଉଛି। ଆମର ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ପରମିଟ୍ ନାହିଁ, 12 ଚକିଆ, 14 ଚକିଆ, 16 ଚକିଆ ପର୍ଯ୍ୟନ୍ତ ଗାଡ଼ି ଏଠି ଚାଲୁଛି। ଆମର ସ୍କୁଲ ଜନସାଧାରଣ ବହୁତ ଅସୁବିଧା ଭୋଗ କରୁଛନ୍ତି, ଯେଉଁଥିରେ କି ଆମେ ଅବରୋଧ କରୁଛୁ, କିନ୍ତୁ କେହି ପ୍ରଶାସନ ପର୍ଯ୍ୟନ୍ତ ବି କେହି ମାନୁନାହାନ୍ତି।
ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଣାସମାଣ ରାସ୍ତାର ବଡ଼ରମ୍ବାସଠାରେ ବାଲି ବୋଝେଇ ହାଇୱା ଓ ଟ୍ରକକୁ ଅଟକ ରଖିଛନ୍ତି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଥାନା ଆଇଆଇସି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ମୁଁ ବଡ଼ରମ୍ପାସ ପଞ୍ଚାୟତ ସରପଞ୍ଚ କହୁଛି। ମୋ ପଞ୍ଚାୟତରୁ 40-50 ଜଣ ଆସିକି ଗାଡ଼ି ହାୱା ବାଲି ଗାଡ଼ି ଯେଉଁ ଶହ ଶହ ଗତିରେ ଯାଉଛି, ବାଲି ଗାଡ଼ି ଶହ ଶହ ମାତ୍ରାରେ ଯାଉଛି, ସେମାନେ ପ୍ରତିବାଦ କରିକି ଆଜି ବାଲି ଗାଡ଼ି ଅଟକେଇଛନ୍ତି। ମୁଁ ଯେତେବେଳେ ଆସି ବୁଝାସୁଝା କଲି, ମୋ ପଞ୍ଚାୟତରେ ପାଖାପାଖି 4ରୁ 5ଟା ସ୍କୁଲ ଅଛି। ବହୁତ ଅସୁବିଧାରେ ସେ ଛୁଆମାନେ ହଇରାଣ ହେଉଛନ୍ତି, ଝିଅ ଛୁଆମାନେ, ପୁଅ ଛୁଆମାନେ ହଇରାଣ ହେଉଛନ୍ତି। ସାଧାରଣ ଲୋକ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ଆମ ଏପଟର ଯେଉଁଭଳି ହିସାବରେ ତିଆରି ହେଇଥିଲା ଏବଂ ଯେଉଁ କଷ୍ଟରେ ତିଆରି ହେଇଥିଲା, ବର୍ତ୍ତମାନ ପାଇଁ ପାଖାପାଖି ଏଇ ବାଲି ଗାଡ଼ି 10 ଚକିଆ, 12 ଚକିଆ ବାଲି ଗାଡ଼ି ଯାଇ ଓଭରଲୋଡ଼ିଂ ଯାଇ ଏ ରାସ୍ତାଟା ପୁରା ଶୋଚନୀୟ ପରିସ୍ଥିତି ହେଇଯାଇଛି। ମୁଁ ସରକାରଙ୍କୁ ନିୟମ ନା ହେଉଛି ବିନୀତ ପ୍ରାର୍ଥନା କରୁଛି, ସରକାର ତାଙ୍କର ନୀତି ନିୟମ ଅନୁସାରେ ଗାଡ଼ି ଚଲାନ୍ତୁ ଏବଂ ବାଲି ଚଲାନ୍ତୁ। ଆମର ସେଥିପାଇଁ ପ୍ରତିବାଦ କରିବା କିଛି ଅସୁବିଧା ନାହିଁ।
ତେଣୁ ଆମର ନିଷ୍ପତ୍ତି, ଆମର କେମିତି ସୁବିଧା ହେବ ସେମାନେ ଚିନ୍ତା କରନ୍ତୁ। ଆଉ ଆମର ବହୁତ ଅସୁବିଧା ହେଉଛି। ସେମାନେ ହାଇ ଲୋଡ଼ ନେଉଛନ୍ତି, 10-12 ଚକିଆ ପରେ ବି ସେମାନେ ହାଇ ଲୋଡ଼ ନେଇକି ଯାଉଛନ୍ତି, ବାଟରେ ବିକିକି ବାଲି ବି ଯାଉଛନ୍ତି। ସେମାନେ ପୁରା ଫୁଲ ଆଣୁଛନ୍ତି। ଗାଁରେ ଲୋକ ବି ରାସ୍ତାରେ ଗାଡ଼ିରେ ବି ଯାଇପାରୁନାହାନ୍ତି, ଆଖିରେ ବାଲି ପଡ଼ୁଛି। ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି। ଆମେ ବି ପଢ଼ି ଆମେ ବି ସୁଚାରୁ ରୂପେ ଚଳିପାରୁନାହୁଁ। ସ୍କୁଲ ଛୁଆ ବି ଅସୁବିଧା ଭୋଗ କରୁଛନ୍ତି। ଆମର ସବୁ ଜନସାଧାରଣ ସମସ୍ତେ ବି ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମେ ପ୍ରଶାସନକୁ କହୁଛୁ, ଆମର ନିହାତି ସୁବିଧା ହେବା ଦରକାର। ଆମେ ଅଭିଯୋଗ କରୁଛୁ, ସେଇଥିପାଇଁ ଆମେ ବାଲି ଗାଡ଼ି ଆଜି ଅଟକାଇଛୁ।
ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।